କଥା ଅଛି, ମନରେ ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି, କୌଣସି ଜିନିଷ ବି ଅସମ୍ଭବ ନୁହେଁ। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନେପାଳରେ। ନେପାଳର ପ୍ରକୃତି ମାଳା ନାମକ ଏକ ଛାତ୍ରୀ ନିଜ ହାତ ଲେଖାକୁ ଏମିତି ଭାବରେ ଲେଖିଛନ୍ତି, ଯାହା ଆଗରେ ବି କମ୍ପ୍ୟୁଟରର ପ୍ରିଣ୍ଟର ବି ଲେଖା ହାର ମାନିଯିବ। ଏହା ଏବେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଯାହା ଜଣାପଡ଼ୁଛି, ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇ ଦେବ। ଭୁବନେଶ୍ୱରରୁ ଚନ୍ଦନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।